ସଂସ୍କାର ଶିଖନ୍ତୁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ନିମାପଡ଼ା ପ୍ରଚାର ସଭାରୁ ପାଣ୍ଡିଆନଙ୍କ ଶାଣିତ ସମାଲୋଚନା। କହିଲେ, ଅତିଥିଙ୍କୁ ଓଡ଼ିଶା ମାଟିରେ କରିବୁନି ଅସମ୍ମାନ। ବାଜପେୟୀଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ଥିଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କଠାରୁ ଶିଖିକି ଯାଆନ୍ତୁ ଶାଳୀନତା। ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ପ୍ରାର୍ଥନା। ଜଗତସିଂହପୁର ଲୋକସଭା କ୍ଷେତ୍ରରେ ପାଣ୍ଡିଆନଙ୍କର ମାରାଥନ ପ୍ରଚାର। ନିମାପଡ଼ା, କାକଟପୁର, ବାଲିକୁଦା, ଏରସମାରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଆଶୀର୍ବାଦ। ଦେଲେ ନବୀନଙ୍କ ଗ୍ୟାରେଣ୍ଟି। ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ। ବିରୋଧୀଙ୍କୁ ସମାଲୋଚନା। ସମ୍ବଲପୁରରେ ବିଜେପିକୁ ଗୋଡ଼ାଇଲାଣି ପରାଜୟ ଭୟ। ଆରମ୍ଭ ହେଲାଣି ଅନ୍ଧାରୀ ବିଜେ। ଚାଲିଛି ରାତି ଅଧିଆ ଟଙ୍କା ବଣ୍ଟା। ବିଜେପି କର୍ମୀ ଏବଂ ଜଣେ ବ୍ୟକ୍ତିଙ୍କ ମଧ୍ୟରେ ଟଙ୍କା ଦିଆନିଆ ବାର୍ତ୍ତାଳାପ ଭାଇରାଲ। ସିଓଙ୍କୁ ବିଜେଡି ଫେରାତ। କାର୍ଯ୍ୟାନୁଷ୍ଠାନ ଦାବି। ଧର୍ମେନ୍ଦ୍ରଙ୍କ ଅପାରଗତାକୁ ଭୃଗୁଙ୍କ ଟାର୍ଗେଟ। ଯୁବପିଢ଼ିଙ୍କ ପାଇଁ ନବୀନ ଗ୍ୟାରେଣ୍ଟି। ମୁଖ୍ୟମନ୍ତ୍ରୀ ଆଣିବେ ସୁବର୍ଣ୍ଣ ଯୁଗ। ଦେଶର ପ୍ରଥମ ରାଜ୍ୟ ଭାବେ 10 ବର୍ଷ ଲାଗି ଆସିବ 1 ଲକ୍ଷ କୋଟିର ଯୁବ ବଜେଟ୍। ବିଜେଡି ଇସ୍ତାହାର ସମ୍ପର୍କରେ ପାଣ୍ଡିଆନଙ୍କ ସୂଚନା। କହିଲେ, ନବୀନଙ୍କୁ ଅସମ୍ମାନ କରୁଥିବା ବିରୋଧୀଙ୍କୁ ଜନତା ଦେବେ ଉଚିତ ଜବାବ। ଆଗାମୀ ଦୁଇ ପର୍ଯ୍ୟାୟରେ 90ରୁ 95% ରହିବ ଷ୍ଟ୍ରାଇକ୍ ରେଟ୍। ତୃତୀୟ ପର୍ଯ୍ୟାୟ ନିର୍ବାଚନ ମଇଦାନରେ 64 ସାଂସଦ ଏବଂ 383 ବିଧାୟକ ପ୍ରାର୍ଥୀ। ଭାଗ୍ୟ ନିର୍ଦ୍ଧାରଣ କରିବେ 94 ଲକ୍ଷରୁ ଅଧିକ ଭୋଟର। 10,551 ବୁଥ୍। ସୁରକ୍ଷା ପାଇଁ 121 କମ୍ପାନୀ ସିଏପିଏଫ୍। ସିଓଙ୍କ ପ୍ରେସମିଟ୍। ସାଇଲେଣ୍ଟ ଆୱାର ବେଳେ ଚେକ୍ ହେବ ହୋଟେଲ ଏବଂ ଗେଷ୍ଟ ହାଉସ୍। ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନରେ ଥିବା 394 ପ୍ରାର୍ଥୀ, 96 ଜଣଙ୍କ ନାଁରେ ଅପରାଧିକ ମାମଲା, 17 ଜଣଙ୍କ ନାଁରେ ହତ୍ୟା ଉଦ୍ୟମ, ଦୁଇ ଜଣଙ୍କ ନାଁରେ ଦୁଷ୍କର୍ମ ମାମଲା। ଏଡିଆର୍ ଏବଂ ଓଡ଼ିଶା ଇଲେକ୍ସନ ୱାଚ୍ର ତଥ୍ୟ। 121 ଜଣ କୋଟିପତି। ଉଦଳାର ସ୍ୱାଧୀନ ପ୍ରାର୍ଥୀ ବେଣୁଧର ମହାପାତ୍ରଙ୍କର ଅଛି ମାତ୍ର 645 ଟଙ୍କା। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। କାଲି ସକାଳ ସୁଦ୍ଧା ଘନୀଭୂତ ହୋଇ ନେବ ଅବପାତର ରୂପ। 25 ତାରିଖ ସୁଦ୍ଧା ନେବ ବାତ୍ୟାର ରୂପ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 26 ତାରିଖରେ ସିଭିୟର ବାତ୍ୟା ଭାବେ ଛୁଇଁବ ସ୍ଥଳଭାଗ। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।